ଅପରାହ୍ନ 1:17, ଗୁଜୁରାଟ ଅହମ୍ମଦାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦର ରନୱେ ନମ୍ବର 23ରୁ ଉଡ଼ାଣ ଆରମ୍ଭ କରିଥିଲା ଏୟାର ଇଣ୍ଡିଆ ଫ୍ଲାଇଟ୍ 171। ଅପରାହ୍ନ 1:38, ହଠାତ୍ 625 ଫୁଟ ଉଚ୍ଚରେ କଟିଯାଇଥିଲା ସିଗ୍ନାଲ। ଉଡ଼ାଣ ଭରିବାର କେଇ ମିନିଟ୍ରେ ସବୁ ଶେଷ। ଗୁଜୁରାଟ ଅହମ୍ମଦାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ AIC 171 Air India ବିମାନ କ୍ରାସ୍। ଅନେକ ସ୍ୱପ୍ନ ନେଇ ବିମାନରେ ଗନ୍ତବ୍ୟସ୍ଥଳକୁ ଯାଉଥିବା ଯାତ୍ରୀଙ୍କ ସ୍ୱପ୍ନ ଚୁରମାର କରିଦେଇଥିଲା ବୋଇଂ 787 ଡ୍ରିମ୍ଲାଇନର। ଅହମ୍ମଦାବାଦ ମେଘାନୀ ନଗରର ଏକ ଆବାସିକ ଅଞ୍ଚଳରେ 825 ଫୁଟ ଉଚ୍ଚରୁ ବିମାନଟି ଖସି ପଡ଼ିଥିଲା। ଚାରିଆଡ଼େ ଛାଇଯାଇଥିଲା କଳା ଧୂଆଁ। ଅହମ୍ମଦାବାଦରୁ ଲଣ୍ଡନର ଗାଟୱିକ୍ ଏୟାରପୋର୍ଟକୁ ଯାଇଥାନ୍ତା ବିମାନ। ବିମାନରେ ଥିଲେ 230 ଯାତ୍ରୀ ଓ 12 କ୍ରିଉ ମେମ୍ବର। ସକାଳେ ଅତି ନିରାପଦରେ ଦିଲ୍ଲୀରୁ ଅହମ୍ମଦାବାଦ ଆସିଥିଲା ବିମାନ। ହେଲେ ସବୁକିଛି ବିଗାଡ଼ି ଦେଇଥିଲା ନିୟତି। ପାଇଲଟ ଦେଇଥିଲେ ମେ ଡେ ମେସେଜ, ମାତ୍ର ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ନିଆଁ ପିଣ୍ଡୁଳାରେ ପରିଣତ ହୋଇଯାଇଥିଲା ବିମାନ। ଉଡ଼ାଣ ଭରିବା ମାତ୍ରେ ବିମାନଟି ଅହମ୍ମଦାବାଦର ବିଜେ ମେଡିକାଲ କଲେଜ ସିଭିଲ ହସ୍ପିଟାଲର ଛାତ୍ରାବାସ କୋଠାରେ ଧକ୍କା ଖାଇଥିଲା। ଧକ୍କାରେ ହଷ୍ଟେଲର ବିପୁଳ କ୍ଷତି ଘଟିଥିବା ବେଳେ 5 ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେପଟେ ସମସ୍ତ ମୃତକଙ୍କ ଡିଏନ୍ଏ ଟେଷ୍ଟ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବିମାନରେ ଥିଲେ 169 ଜଣ ଭାରତୀୟ, ବ୍ରିଟେନର 53, ପର୍ତ୍ତୁଗାଲର 7 ଓ କାନାଡାର ଜଣେ ନାଗରିକ ଥିଲେ। ବିମାନର ପାଇଲଟ ଥିଲେ ଲାଇନ୍ ଟ୍ରେନିଂ କ୍ୟାପ୍ଟେନ୍ ସୁମିତ ସବରୱାଲ। ବିମାନ ଉଡ଼ାଣରେ ଥିଲା କ୍ୟାପ୍ଟେନ୍ ସୁମିତଙ୍କ 8200 ଘଣ୍ଟା ବିମାନ ଉଡ଼ାଣ ଅନୁଭୂତି। ପାଇଲଟ ସୁମିତଙ୍କୁ ସହଯୋଗ କରୁଥିଲେ କ୍ଲାଇଭ କୁନ୍ଦର। ସହ ପାଇଲଟ ଭାବେ ତାଙ୍କର ରହିଥିଲା 1100 ଘଣ୍ଟାର ଉଡ଼ାଣ ଅଭିଜ୍ଞତା। ହେଲେ ଶେଷ ମୁହୂର୍ତ୍ତରେ ସବୁକିଛି ହୋଇଯାଇଥିଲା ଓଲଟପାଲଟ। ଦୁର୍ଘଟଣାକୁ ନେଇ ଏୟାର ଇଣ୍ଡିଆ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 1800 5691444 ଜାରି କରାଯାଇଛି। ଅହମ୍ମଦାବାଦ ପୋଲିସ ବି ଜାରି କରିଛି ହେଲ୍ପଲାଇନ୍ ନମ୍ବର 07925620359। ସେହିପରି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର 01124610843 ଓ 9650391859। ଦୁର୍ଘଟଣାକୁ ନେଇ ଶୋକବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଜର୍ମାନୀ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ପ୍ରମୁଖ। ଏହାସହ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଶୋକବ୍ୟକ୍ତ କରିଛନ୍ତି। ଦୁର୍ଘଟଣା ପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବିମାନ ବନ୍ଦରରୁ ବିମାନ ଉଡ଼ାଣ କେଇ ଘଣ୍ଟା ପାଇଁ ବାତିଲ କରାଯାଇଥିଲା। ପରେ ଅପରାହ୍ନ 4ଟା ବେଳକୁ ସ୍ୱାଭାବିକ ହୋଇଛି ବିମାନ ଚଳାଚଳ। Bureau report, Nandighosh TV.